Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଭଲରେ ରୁହନ୍ତୁ। ପିଲାଛୁଆ ସଂସାର, ପିଲାଛୁଆକୁ ନେଇ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ମଧ୍ୟ ମୋ ପରିବାରକୁ ନେଇକିରି ମୁଁ ଏକ ପ୍ରକାର ଭଲରେ ଅଛି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଷ୍ଟାର୍ଟ କରିନି, ତଥାପି 7-8 ଦିନ ହେଲାଣି ଷ୍ଟାର୍ଟ କରିନି। ମୁଁ ଆଜି ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ଆପଣ ଦେଖନ୍ତୁ। ଛଚିନ୍ଦ୍ରା ତାକୁ କେମିତି ଭାଜୁଛି ଗଡ଼ କରିକିରି, ଛଚିନ୍ଦ୍ରା କେମିତି ମୁଁ ଛାଣୁଛି ତାକୁ ଦେଖିବେ, କେମିତି ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟ ଲାଗିବ। ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ। ଏମିତିଆ ତ ଛଚିନ୍ଦ୍ରା ଖାଇବାକୁ ପ୍ରାୟ କେହି ଭଲ ପାଆନ୍ତିନି, କିନ୍ତୁ ମୁଁ ଯେଉଁ ଟାଇପ୍ର କରୁଛି ଛଚିନ୍ଦ୍ରା, ଦେଖନ୍ତୁ କେମିତି ଲାଗୁଛି। ଘରେ ଥରେ ଟ୍ରାଏ କରିକି ଦେଖିବେ। ମୋଟେ ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି କ'ଣ ହେଉଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଛଚିନ୍ଦ୍ରା ଭଜା, ଗଡ଼ ହେଇକି ଛଚିନ୍ଦ୍ରା ଭଜା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇ ଦୁଇଟା ଛଚିନ୍ଦ୍ରା ନେଇଛି। ଦେଖନ୍ତୁ କେଉଁ ଟାଇପ୍ର କେମିତି କାଟୁଛି, ଏ କେମିତି କରୁଛି, ଆପଣ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବି। ଛଚିନ୍ଦ୍ରା ଖାଲି ଏମିତି ଚାଞ୍ଚିବା ଦରକାର ନାହିଁ, ଖାଲି ଏମିତି ଗଡ଼େଇ ଦେବେ। ଦେଖନ୍ତୁ ଏମିତି ଲାଗିଥିବ, ଏଡ଼ିକି ଏଡ଼ିକି ପିସ୍ କରି କାଟିବେ। ତାକୁ ଖଣ୍ଡ କରିବେନି, ପୁରା ଖଣ୍ଡ କରିବେନି, ଲାଗିଥିବ। ଖାଲି ଏମିତି ଗଡ଼େଇ ଦେବେ। ବର୍ତ୍ତମାନ ତାକୁ ଧୋଇଦେବି। ଧୋଇକିରି ଛାଣିକି ଏମିତି ରଖିଦେବେ। ତାପରେ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଯଦି ନଥିବ ଏମିତି ଚାଉଳ ସୁଜି ନେଇଯିବେ। ଚାଉଳ ସୁଜି ନେଇଯିବେ, ତାଥିରେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡ ପକାଇବେ, ଟିକେ ହଳଦୀ ଗୁଣ୍ଡ ପକାଇବେ। ମସଲା ଗୁଣ୍ଡ ଟିକେ ପକାଇବେ। ଏଠି ଦେଖନ୍ତୁ, ଛଚିନ୍ଦ୍ରାକୁ ଦେଖି ଲୁଣ ପକାଇବେ।
ରସୁଣ ଟିକେ ପକେଇବେ। ରସୁଣ। ତାପରେ ମୁଁ ଏଠି ବେସନ ରଖିଛି, ବେସନ ବି ସେଥିରେ ପକେଇବି। ଦେଖନ୍ତୁ, ଏଇ ଚାଉଳ ସୁଜି, ବେସନ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ରସୁଣ, ଲୁଣ ସବୁ ପକେଇବେ। ସବୁ ଏକାଠି କରି ମିକ୍ସିଂ ଜାର୍ରେ ପକେଇବେ। ଦେଖନ୍ତୁ, ଚାଉଳ ସୁଜି, ବେସନ, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଟିକେ ପଡ଼ିଛି, ଲୁଣ ପଡ଼ିଛି, ସବୁ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଟି ହେଇଗଲା। ଏଇଭଳିଆ ଥରେ ଘରେ ଟ୍ରାଏ କରିକିରି ଛୋଟ ଛୁଆ ବି ଖାଇବେ, କରନ୍ତୁ ଥରେ। ଦେଖନ୍ତୁ, ହେଇଗଲା। ତାପରେ ଏଠି କରେଇ ବସେଇଛି, ତେଲ ପକେଇବି। ଦେଖନ୍ତୁ, କରେଇରେ ତେଲ ପକେଇଲି, ତେଲ ତାତିଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଟିକେ ଏ ବେସନ ଚାଉଳ ଚୁନାରେ ଟିକେ ହେଙ୍ଗୁ ପକେଇବି, ଅଳ୍ପ ହେଙ୍ଗୁ ପକେଇବି। ତାପରେ କାଟି ରଖିଛି ଯେଉଁ ଛଚିନ୍ଦ୍ରା, ତାରେ ପିଠଉ ପକେଇବି।
ଗ୍ୟାସଟା ଟିକେ ମିଡ଼ିୟମରେ ରଖିବେ, ବେଶୀ ଲୋ ନାହିଁ କି ହାଇରେ ନାହିଁ, ମିଡ଼ିୟମ ରଖିବେ। କର୍ଣ୍ଣଫ୍ଲାୱାର ନଥିଲେ ଏଇ ଯେଉଁ ଚାଉଳ ଚୁନା ଥିବ, ଛଚିନ୍ଦ୍ରା ଯେତେବେଳେ କାଟିବେ ତାକୁ ପୁରା ଖଣ୍ଡ କରିବେନି, ଲାଗିଥିବ। ଗରମ ଗରମ ପଖାଳ ଭାତରେ ଖାଇବେ, ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ଥରେ ଘରେ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଗ୍ୟାସଟା ପୁରା ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି କି ଲୋରେ ବେଶୀ ରଖିବେନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଭଳିଆ ନୂଆ ନୂଆ ରେସିପି ଯଦି ଆପଣ ଜାଣିବାକୁ ଇଚ୍ଛା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ।
ଫ୍ରେଣ୍ଡସ୍, ପୁରା ହେଇଗଲାଣି। ଆଜିକାଲି ପିଲାମାନେ ପ୍ରାୟ ମାଛ, ମାଂସ, ଅଣ୍ଡା ଏଗୁଡ଼ା ଖାଇବାକୁ ପସନ୍ଦ କରନ୍ତି। ଏ ପରିବା ପତ୍ର ଏଗୁଡ଼ା ସବୁ ଖାଏ। ଏଇଭଳିଆ ବିଭିନ୍ନ ପ୍ରକାର ଟିକେ ନୂଆ ଟାଇପ୍ର କଲେ ଯେମିତି ପାଟିକି ଟେଷ୍ଟ ଲାଗିବ, ଖାଇବେ। ଯାହାହେଲେ ପିଲାଙ୍କ ଦେହକୁ ତ ପୁଣି ଭେଜିଟେବୁଲ୍ ଯିବା ଦରକାର ନା। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେନି କି ବେଶୀ ହାଇ ରଖିବେନି, ଯେହେତୁ ଟିକେ ସିଝିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି, ବହୁତ ଟେଷ୍ଟ ଲାଗିବ, ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ ଧରୁ ଧରୁ କରି। ଏଇଭଳିଆ ଥରେ ଏଇ ଗଡ଼ କରିକି ଛଚିନ୍ଦ୍ରା ତାକୁ ଛାଣିକିରି ମୋତେ କମେଣ୍ଟ ବକ୍ସରେ ଜଣାଇ କେମିତି ଲାଗିଲା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ଘରେ ଥରେ ଛଚିନ୍ଦ୍ରା ଟ୍ରାଏ କରନ୍ତୁ, ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଏଇଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତା ମଝିରେ ବି ଏମିତି ପୁରା ସିଝି ଯାଇଛି, ପୁରା ଗଡ଼ ହେଇଛି। ଦେଖନ୍ତୁ, ଦେଖିଲେ ତ ମୋର ଏଇ ଛଚିନ୍ଦ୍ରା ଭଜା। ଆପଣମାନେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା, କ'ଣ କଲା। ଛୋଟ ପିଲା ନ ଖାଉଥିଲେ ବି ସୁଦ୍ଧା ସେ ଖାଇବ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କର ଯେଉଁ କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଏଇ ଚାଉଳ ଚୁନା, ତା ଦେହରେ ବେସନ, ରସୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ହଳଦୀ, ତା ଦେହରେ ସବୁ ପକାଇ ଗୋଟେ ମିକ୍ସିଂ ଜାର୍ରେ ପକାଇଦେବେ। ତାପରେ ଛଚିନ୍ଦ୍ରା ଖଣ୍ଡ ଖଣ୍ଡ କରିକି କାଟିକି ତାକୁ ଧୋଇକିରି ତାକୁ ଟିକେ ଚିପୁଡ଼ିକି ରଖିଥିବେ, ତାପରେ ତାକୁ ଛାଣିବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ଛଚିନ୍ଦ୍ରା। ରହିଲି, ଜୟ ଜଗନ୍ନାଥ।